ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଦୁର୍ନୀତି ଉପରେ ରୋକ୍ ଲଗାଇବାକୁ ଦିଲ୍ଲୀ ପୋଲିସର ବଡ଼ ନିଷ୍ପତ୍ତି। କ୍ରାଇମବ୍ରାଞ୍ଚ ଅଧୀନରେ ଗଠନ କରାଯାଇଛି ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। ପବ୍ଲିକ ଏଗ୍ଜାମିନେସନ୍ସ ପ୍ରିଭେନ୍ସନ୍ସ ଅଫ୍ ଅନଫେୟାର୍ ମିନ୍ସ ଆକ୍ଟ 2024 ଅନୁଯାୟୀ ଏହି ଟିମ୍ କାର୍ଯ୍ୟ କରିବ। ୟୁପିଏସ୍ସି, ଏସ୍ଏସ୍ସି, ରେଳବାଇ ରିକ୍ରୁଟମେଣ୍ଟ ବୋର୍ଡ, ଆଇବିପିଏସ୍, ଏନ୍ଟିଏ ସମେତ ସରକାରଙ୍କ ଦ୍ୱାରା ଅଧିସୂଚିତ ବିଭିନ୍ନ ପରୀକ୍ଷା ସଂସ୍ଥାର ପ୍ରଶ୍ନପତ୍ର ଲିକ୍, ଅନ୍ୟାନ୍ୟ ଅନିୟମିତତା ମାମଲାର ତଦନ୍ତ କରିବ ଏସ୍ଟିଏଫ୍। ଏହା ସହିତ ପରୀକ୍ଷା ସମ୍ବନ୍ଧୀୟ ଅପରାଧ ଉପରେ କଡ଼ା ନଜର ରଖାଯିବ। କେବଳ ତଦନ୍ତ ନୁହେଁ, ମାମଲାର ଶୀଘ୍ର ବିଚାର ସୁନିଶ୍ଚିତ କରିବା ପାଇଁ ପ୍ରସିକ୍ୟୁସନ ଏଜେନ୍ସିଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରିବ ଏସ୍ଟିଏଫ୍। ଯୋଗ୍ୟ ପ୍ରାର୍ଥୀଙ୍କ ସ୍ୱାର୍ଥ ସୁରକ୍ଷା ସହିତ ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ନିରପେକ୍ଷ ଓ ବିଶ୍ୱସନୀୟ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ପରୀକ୍ଷା ବ୍ୟବସ୍ଥାରେ ସତତା, ପାରଦର୍ଶିତା ବଜାୟ ରଖିବା ସହ ପେପର ଲିକ୍ ଭଳି ଘଟଣା ଉପରେ ଅଙ୍କୁଶ ଲଗାଇବା ପାଇଁ ଦିଲ୍ଲୀ ପୋଲିସର ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.